ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାମ ସମ୍ବିତ ମହାନ୍ତି। ମୁଁ ବାଲେଶ୍ୱର, ଓଡ଼ିଶାରୁ। ବର୍ତ୍ତମାନ ମୁଁ ୟୁକେରେ ରହୁଛି। ମୁଁ ଆଜି ଗୋଟେ ମିଠାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। Gulab jamun, one of my favourite dessert. Maybe ଏଇଟା ରେସିପିଟା ଦେଖିଲା ପରେ ଆପଣଙ୍କୁ ଲାଗିବ ଏଇଟା ବହୁତ ଲେଙ୍ଗଦି, ବହୁତ time taking, but trust me, ଏଇଟା ବହୁତ ଇଜିଲି ବନେଇ ହେବ। ଆଉ ଏହାର ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଆପଣଙ୍କର କିଚେନରେ ବହୁତ ସୁବିଧାରେ ମିଳିଯିବ। Hopefully you will like this recipe and you will make it and you will enjoy the dessert. ନମସ୍କାର, ମୁଁ ଆଜି ଗୁଲାବଜାମୁନ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। 15ରୁ 20ଟା ଆଭରେଜ୍ ସାଇଜ୍ ଗୁଲାବଜାମୁନ ବନେଇବା ପାଇଁ ଆପଣଙ୍କୁ ଦରକାର ହାଫ୍ କପ୍ କ୍ଷୀର, 1/4 କପ୍ ଘିଅ, 1.5 cup milk powder, 2/3 cup ମଇଦା ବା ପ୍ଲେନ୍ ଫ୍ଲାୱାର, 3 କପ୍ ଚିନି, ଇଲାଇଚି ପାଉଡ଼ର, କେଶର, rose water, 1/4 spoon baking powder. Baking powder ନେବେ, ବେକିଂ ସୋଡ଼ା ନେବେ, ୟୁଜ୍ କରିବେନି। ଗୋଟେ ଜିନିଷ ଧ୍ୟାନ ଦେବେ, କ୍ଷୀର, ଘିଅ ଏବଂ ମିଲ୍କ ପାଉଡ଼ରର ରେସିଓ 2:1:6 ହେବା ଦରକାର। ଯଦି ଆପଣ ବେଶୀ ଗୁଲାବଜାମୁନ ବନେଇବା ପାଇଁ ଚାହାନ୍ତି, ତାହେଲେ ସେଇ ଅନୁସାରେ ଆପଣ ଆଡ଼ଜଷ୍ଟ କରିନେବେ। ଓକେ, ଆସନ୍ତୁ ବନେଇବା ଗୁଲାବଜାମୁନ। ପ୍ରଥମେ ଗୋଟେ ପ୍ୟାନ୍ରେ କ୍ଷୀର ନେବେ। ସେଥିରେ ଘିଅ ଏବଂ ମିଲ୍କ ପାଉଡ଼ର ମିଶାଇ ତାକୁ ଭଲ ଭାବରେ ମିଶାଇବେ। ମିଶାଇଲା ବେଳେ ଧ୍ୟାନ ଦେବେ ଯେମିତି ଲମ୍ପ ଫର୍ମ ନ ହୁଏ। ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବେ। 4ରୁ 5 ମିନିଟ୍ କୁକ୍ କଲା ପରେ ସେଇଟା ଗୋଟେ ସେମି ସଲିଡ଼୍ ଫର୍ମ ହେଇଯିବ। ବନେଇ ସାରିଲା ପରେ ତାକୁ ଫ୍ଲେମ୍ରୁ ବାହାର କରିନେବେ, ତାକୁ ଥଣ୍ଡା କରିବା ପାଇଁ ରଖିଦେବେ। ସେଇଟା ଯେତେବେଳେ ଥଣ୍ଡା ହେଉଛି, ସେତେବେଳେ ଆପଣ ସୁଗାର ସିରପ୍ ଅର୍ ଶିରା ବନେଇ ପାରିବେ। ଶିରା ବନେଇବା ପାଇଁ ଚିନି ନେବେ। ଚିନିରେ 1.5 କପ୍ ପାଣି ମିଶାଇ ତାକୁ ବଏଲ୍ କରିବେ। ଇଲାଇଚି ପାଉଡ଼ର ଏବଂ କେଶର ମିଶାଇ ତାକୁ ବଏଲ୍ କରିବେ, ଯେତେ ପର୍ଯ୍ୟନ୍ତ ଟିକେ ସ୍ଲାଇଟଲି ଥିକନ୍ ଅପ୍ ନ ହେଇଛି। ସ୍ଲାଇଟଲି ଥିକ୍ ସିରପ୍ ହେଇଗଲା ପରେ ତାକୁ ଫ୍ଲେମ୍ରୁ ବାହାର କରିନେବେ। ସେଥିରେ ଟିକେ ରୋଜ୍ ୱାଟର୍ ପକାଇବେ, କାହିଁକିନା ଗୁଲାବଜାମୁନରେ ରୋଜ୍ ୱାଟର୍ର ସ୍ମେଲ୍ଟା ବହୁତ ଭଲ ଲାଗେ। ରୋଜ୍ ୱାଟର୍ ପକାଇ ତାକୁ ଥଣ୍ଡା କରିବା ପାଇଁ ରଖିଦେବେ। ଏବେ ସେ ଥଣ୍ଡା ହେଇଯାଇଥିବା ଖୋଆଟାକୁ ଆପଣ ନେବେ। ଥଣ୍ଡା, ସେଥିରେ ମଇଦା, ଇଲାଇଚି ପାଉଡ଼ର ଏବଂ ବେକିଂ ପାଉଡ଼ର ମିଶାଇବେ। 3ରୁ 4 ସ୍ପୁନ୍ ପାଣି ମିଶାଇ ତାକୁ ଦଳିବେ। ପାଣି ଆପଣ ଆଡ଼ଜଷ୍ଟ କରିକି ପକାଇବେ, ଯେମିତି ବେଶୀ ଫ୍ଲୁଇଡ଼ ନ ହୁଏ, ଯେମିତି ଗୋଟେ ଥିକ୍, ଗୋଟେ ସଲିଡ଼ do, ରୁଟି କରିବା ପାଇଁ ଯେମିତି ଅଟା ଦଳନ୍ତି। ତାକୁ ଭଲ ଭାବରେ ଦଳିବେ ଯେତେ ପର୍ଯ୍ୟନ୍ତ ଗୋଟେ ସ୍ମୁଥ୍ ଟେକ୍ସଚର୍ ନ ଆସି। ସ୍ମୁଥ୍ ଟେକ୍ସଚର୍ ଆସିଗଲା ପରେ ତାକୁ ଡିଭାଇଡ଼ କରିଦେବେ ଛୋଟ ଛୋଟ ବଲ୍ରେ। ଯେଉଁ ସାଇଜ୍ରେ ଆପଣ ଚାହାନ୍ତି ଗୋଲାପଜାମୁନ ବନେଇବା ପାଇଁ, ତାକୁ ସେଇ ସାଇଜ୍ରେ ତାକୁ ଛୋଟ ଛୋଟ ବଲ୍ରେ। ଗୋଟେ କଢ଼ାଇରେ ତେଲ ନେଇ, ତେଲ ୟୁଜ୍ କରିପାରନ୍ତି, ଘିଅ ୟୁଜ୍ କରିପାରନ୍ତି। ଘିଅ ୟୁଜ୍ କଲେ ଆହୁରି ତା'ର ଟେଷ୍ଟଟା ବହୁତ ଭଲ ଆସିବ। କଢ଼ାଇରେ ଘିଅ କିମ୍ବା ତେଲ ଗରମ କରିବେ। ବେଶୀ ଗରମ ହେବା ପାଇଁ ୱେଟ୍ କରିବେନି। ତେଲଟା ସେତିକି ଗରମ ହେବା ଦରକାର ଯେମିତି ଆପଣ ଫିଙ୍ଗର, ଆପଣ ଆଙ୍ଗୁଳି ବୁଡ଼େଇ ପାରୁଥିବେ, ସେତିକି ଗରମ ହେଲା ପରେ ବନେଇଥିବା ବଲ୍, ଗୋଲାପଜାମୁନ ବଲ୍ ଗୁଡ଼ାକ ଫ୍ରାଏ କରିବେ। ଧୀରେ ଧୀରେ ଫ୍ରାଏ କରି ତାକୁ ଗୋଲ୍ଡେନ୍ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଗୋଲାପଜାମୁନ ବଲ୍ ଗୁଡ଼ା ଫ୍ରାଏ ହେଲା ପରେ ତାକୁ ଟ୍ରାନ୍ସଫର୍ କରିନେବେ, ସୁଗାରୀ ସିରପ୍ରେ ତାକୁ ଟ୍ରାନ୍ସଫର୍ କରିନେବେ। 2 ଘଣ୍ଟା ତାକୁ ରଖିଦେବେ। ଫ୍ରିଜ୍ରେ ରଖିପାରନ୍ତି, ନର୍ମାଲ୍ ଟେମ୍ପରେଚର୍ରେ ରଖିପାରନ୍ତି। ଆଟଲିଷ୍ଟ କିନ୍ତୁ 2 ଘଣ୍ଟା ରହିବା ଦରକାର, କାହିଁକିନା ଶିରାଟା ତା ଭିତରକୁ ଭଲ ଭାବରେ ଭେଦିବା ଦରକାର। ତାପରେ ଆପଣ ଗୋଲାପଜାମୁନଟା ରେଡ଼ି ହେଇଯାଇଥିବ, ଆପଣ ଏନ୍ଜୟ କରିବେ।